ଜୟ ଜଗନ୍ନାଥ। ପିଲାମାନେ ସବୁ ଭଲ? ପାଠ ପଢ଼ିବା, ଠିକ୍ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀର ବ୍ୟାକରଣ ପାଠ ପଢ଼ିବା। ପୂର୍ବରୁ ମୁଁ ପଠେଇଛି ଲେଖିକି ଯେଉଁ ଫଟୋଟି, ତାକୁ ଦେଖିବା। ଠିକ୍ ଅଛି। ଆଜି ଅଛି ଆମର ବିଷୟ କାରକ ପଢ଼ିବା। କାରକ କ'ଣ ପ୍ରଥମେ ଜାଣିବା। କାରକ କାହାକୁ କୁହାଯାଉଛି? ଯେ ଆମର କାରକ ବାକ୍ୟରେ ଯେଉଁ ଆମେ ଯେଉଁ ବାକ୍ୟ, ଓଡ଼ିଆରେ ଆମେ ବାକ୍ୟ ଲେଖୁଛୁ ନା, ସେ ବାକ୍ୟରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା, ଦୁଇ ପ୍ରକାର କ୍ରିୟା ପଦ ବାକ୍ୟରେ ଥାଏ। ଗୋଟେ ବାକ୍ୟକୁ ଯିଏ ସମାପ୍ତ କରେ ସିଏ ହେଲା ସମାପିକା କ୍ରିୟା, ଆଉ ଯିଏ ବାକ୍ୟକୁ ସମାପ୍ତ କରେ ନାହିଁ ସିଏ ହେଲା ଅସମାପିକା କ୍ରିୟା। ତ ବାକ୍ୟରେ ଦୁଇ ପ୍ରକାର କ୍ରିୟା ଥାଏ। ତ ଏଇ ବାକ୍ୟରେ ସମାପିକା କ୍ରିୟା ବା ଅସମାପିକା କ୍ରିୟା ପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ଅନ୍ୟ ବାକ୍ୟରେ ଅନ୍ୟ ପଦ ପୁଣି ରହିଛି, ସେ ଅନ୍ୟ ପଦର ଯେଉଁ ସମ୍ପର୍କ ତାହାକୁ ହିଁ କାରକ ବୋଲି କୁହାଯାଉଛି। ତ ଏଇ କାରକ ଆମର କେତେ ପ୍ରକାର ନା, କାରକ ରହିଛି 6 ପ୍ରକାରର। କାରକ 6 ପ୍ରକାରର। ତ ସେଇ 6 ପ୍ରକାର କାରକ କ'ଣ କ'ଣ ନା, ଏକରେ ହେଲା କର୍ତ୍ତା କାରକ। କର୍ତ୍ତା କାରକ କ'ଣ ନା, ଯିଏ କ୍ରିୟା ସମ୍ପାଦନ କରୁଛି ବା କରାଉଛି ସିଏ ହେଲା କର୍ତ୍ତା, ଆମେ ଜାଣିଛୁ ପୂର୍ବରୁ। ଏବଂ ସେ କର୍ତ୍ତା ପଦ ସହିତ ଆମର କ୍ରିୟାପଦର ଯେଉଁ ସମ୍ପର୍କ ତାକୁ ହିଁ କ'ଣ କୁହାଯାଏ? କାରକ କୁହାଯାଏ। ତେଣୁ ଯେହେତୁ ସେ କର୍ତ୍ତା ପଦ ସହିତ ତାର କ୍ରିୟାପଦର ସମ୍ପର୍କ ରହିଛି, ତେଣୁ ତାକୁ କର୍ତ୍ତା କାରକ ବୋଲି କୁହାଯାଉଛି। ତ କର୍ତ୍ତା କାରକ ଆମର ଯେ କ୍ରିୟା ସମ୍ପାଦନ କରେ ବା କରାଏ ସେ ହେଲା କର୍ତ୍ତା। ତେଣୁ କ୍ରିୟା ସହିତ ତାର ସମ୍ପର୍କ ଥିବାରୁ ତାକୁ ଆମେ କର୍ତ୍ତା କାରକ ବୋଲି କହୁଛୁ। ଏବଂ ଆଉ ଗୋଟେ ମୁଁ ଲେଖିକି ଯେଉଁ ପଠେଇଥିଲି, କ୍ରିୟା ପୂର୍ବରୁ ଯଦି ଆମେ ପ୍ରଶ୍ନ ପଚାରିବା କିଏ କିଏ କହିକି ଆମେ ପ୍ରଶ୍ନ ପଚାରିବା, ଉତ୍ତର ଯେଉଁଟା ଆସିବ ସିଏ ଜାଣିବ କର୍ତ୍ତା। ତେଣୁ ସିଏ ହେବ କର୍ତ୍ତା କାରକ। ସେମିତି ଏଠି ଗୋଟେ ଉଦାହରଣ କର୍ତ୍ତା କାରକର ଦିଆଯାଇଛି, ଶିକ୍ଷକ ଛାତ୍ରଙ୍କୁ ପଢ଼ାଉଛନ୍ତି। ତାହେଲେ କିଏ ଛାତ୍ରଙ୍କୁ ପଢ଼ାଉଛନ୍ତି? ଉତ୍ତର ଯଦି ଆମେ କରିବା ତାହେଲେ ଆସିବ ଶିକ୍ଷକ। ତେଣୁ ଶିକ୍ଷକ ହେଲେ କର୍ତ୍ତା ପଦ ଏ ବାକ୍ୟରେ, ଏବଂ ସେ କାରକ ସହିତ କିଏ ପଢ଼ାଉଛନ୍ତି ନା ଶିକ୍ଷକ ପଢ଼ାଉଛନ୍ତି। ତେଣୁ ଶିକ୍ଷକ ହେଲେ କର୍ତ୍ତା କାରକ। ଠିକ ଅଛି। ସେଇ ପ୍ରକାର ଦ୍ୱିତୀୟ କର୍ମକାରକ। କର୍ମ କାରକ, କର୍ମ କହିଲେ ବାକ୍ୟରେ ଆମେ ପୂର୍ବରୁ ଜାଣିଛୁ କର୍ମ, କର୍ମପଦ ଚିହ୍ନିଛୁ ଯେ କର୍ମ କାରକ। କର୍ମ କାରକରେ କ'ଣ ହେଉଛି ଆମର ନା, କର୍ମ କାହାକୁ ବୋଲି ଜାଣିବା ନା, କ୍ରିୟା ପୂର୍ବରୁ ଯଦି ଆମେ ପ୍ରଶ୍ନ ପଚାରିବା କ'ଣ କହିକି ନା କାହାକୁ ବା କ'ଣ, କାହାକୁ ବା କ'ଣ ବୋଲି ଯଦି ଆମେ ପ୍ରଶ୍ନ ପଚାରିବା ଏବଂ ଉତ୍ତର ଯେଉଁଟା ଆସିବ ସିଏ ହେବ ଆମର କର୍ମ। ତ କର୍ମ ପଦ ସହିତ ଯେଉଁ କ୍ରିୟାପଦର ସମ୍ପର୍କ ତାକୁ ହିଁ କର୍ମକାରକ ବୋଲି ଆମେ କହୁଛୁ। ତ କର୍ମ ଜାଣିବ କାହାକୁ? କ୍ରିୟା ପୂର୍ବରୁ ପ୍ରଶ୍ନ ପଚାରିବ କ'ଣ ବା କାହାକୁ, ଉତ୍ତର ହେବ ଯାହାକୁ, କର୍ମ ଜାଣିବ ତାହାକୁ। ତାହେଲେ କର୍ମ କାରକ। ପିଲାଟି କ୍ଷୀର ପିଉଛି, ପିଲାଟି କ'ଣ ପିଉଛି, ପିଲାଟି ବା କ'ଣ ପିଉଛି, କ'ଣ କହିକି ଆମେ କ୍ରିୟାପଦ ଲଗେଇଲେ ସେଠି। ତ କ୍ରିୟାପଦ ସହିତ କ୍ଷୀରର ଏଠି ସମ୍ପର୍କ ଅଛି ନା ନାହିଁ? ଅଛି। ତ କ୍ଷୀର ହେଉଛି କ'ଣ ର ଉତ୍ତର ଆସୁଛି କ୍ଷୀର। ତେଣୁ କ୍ଷୀର ହେଉଛି କର୍ମ। ତେଣୁ କର୍ମକାରକ ହେଉଛି କ୍ଷୀର ଏଠାରେ। ସେହିପରି ଆମେ କରଣ, କରଣ, କରଣ କାରକ, 3 ନମ୍ବର ହେଉଛି କରଣ କାରକ। ତ ଏଇ କରଣ କାରକ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, କରଣ କାରକରେ କ୍ରିୟା ସମ୍ପାଦନରେ କର୍ତ୍ତା ଯାହା ସହାୟକ ହୁଏ ବା କ୍ରିୟା ଗୋଟେ କାମ କରିବା ପାଇଁ କର୍ତ୍ତାକୁ ଯୋଉଟା ସାହାଯ୍ୟ କରେ, ସହାୟକ ହୁଏ, ତାକୁ ହିଁ କରଣ କୁହାଯାଏ। ଯେମିତି ମୁଁ କଲମଟି ଧରିଛି, କଲମରେ ମୁଁ ଲେଖୁଛି। ଏଇ ଲେଖିବା କାମଟା ମୋତେ କରିବାରେ କିଏ ସାହାଯ୍ୟ କଲା ନା ଏଇ କଲମ ସାହାଯ୍ୟ କଲା। ତେଣୁ ମୁଁ ଯେଉଁ ଲେଖୁଛି, ଲେଖିବା କାମ ମୋତେ କଲମରେ ସାହାଯ୍ୟ କରିଛି। ତେଣୁ ମୋର କରଣ ହେଉଛି କିଏ? କଲମ। ତାହେଲେ କରଣ ଜାଣିବାକୁ ହେଲେ ଆମକୁ କ'ଣ ପ୍ରଶ୍ନ କରିବା ପାଇଁ ପଡ଼ିବ? କାହା ଦ୍ୱାରା। ତାହେଲେ ଯଦି ଆମେ କାହା ଦ୍ୱାରା ପ୍ରଶ୍ନ କରୁଛେ, ଏଠି ଦେଖ, କରଣ କାରକ, ସେ କଲମରେ ଲେଖୁଛି। କାହା ଦ୍ୱାରା ଲେଖୁଛି? ସେ କାହା ଦ୍ୱାରା ଲେଖୁଛି ନା କଲମରେ ଲେଖୁଛି। ତାହେଲେ ଲେଖିବାରେ, ଲେଖିବା କାମରେ କିଏ ସାହାଯ୍ୟ କରୁଛି ବା ସହାୟକ ହେଉଛି? କଲମ। ତେଣୁ କରଣ କାରକ ହେଉଛି କଲମ। ତ 3 ନମ୍ବର ଗଲା। ତାପରେ 4 ନମ୍ବର ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ କାହାକୁ କୁହାଯିବ? ଯୋଉଟା ପ୍ରଦାନ କରିବା, ଦେବା ହେଲା ସମ୍ପ୍ରଦାନ କାରକ। ଯେମିତି ଆମର ସେ ତ ବିଭିନ୍ନ ଅର୍ଥରେ ଅଛି। ତ ଆମର ସମ୍ପ୍ରଦାନ କାରକ, ଏଇ ସମ୍ପ୍ରଦାନ କାରକ ହେଉଛି କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ, ତାହାକୁ ସମ୍ପ୍ରଦାନ ବୋଲି କୁହାଯାଏ। ତ ସମ୍ପ୍ରଦାନ ଜାଣିବା ପାଇଁ ଆମକୁ କ'ଣ ପ୍ରଶ୍ନ? କାହାକୁ ଆସିବ। କ'ଣ କାହାକୁ କହିକି ଆମେ ଯେତେବେଳେ ପ୍ରଶ୍ନ କରିବା, ସେତେବେଳେ ଉତ୍ତର ଯୋଉଟା ଆସିବ, ସେଇଟା ଜାଣିବ ସମ୍ପ୍ରଦାନ। ତ ସମ୍ପ୍ରଦାନ କାରକ ଏଠି ଉଦାହରଣ ଅଛି, ଭିକ୍ଷୁକଙ୍କୁ ଭିକ୍ଷା ଦିଅ। କାହାକୁ ଭିକ୍ଷା ଦିଅ ନା ଭିକ୍ଷୁକଙ୍କୁ ଭିକ୍ଷା ଦିଅ। ଉତ୍ତରରେ ଆସୁଛି ଭିକ୍ଷୁକଙ୍କୁ। ତେଣୁ କାହାକୁ ନେଇକି ଯୋଉ ପ୍ରଶ୍ନ ଆମେ କଲେ କ୍ରିୟା ପୂର୍ବରୁ, କାହାକୁ, କାହାକୁ ଭିକ୍ଷା ଦିଅ ନା ଭିକ୍ଷୁକଙ୍କୁ। ତାହେଲେ ଏଠି ଆମର ସମ୍ପ୍ରଦାନ କାରକ କିଏ ହେଲା? ଭିକ୍ଷୁକ ହେଲା, ବା ଯୋଉଟାକି ଆମର ଦାନ ଅର୍ଥରେ ଆମେ ସମ୍ପ୍ରଦାନ କାରକ ହେଉଛି, ଯୋଉଟାକି ଦାନ କରୁଛେ ଆମେ, ହେଲା, କିଛି ପାଇବାର ବା କିଛି ଲାଳସା ନ ରଖିକି ଯୋଉଟା ଆମେ ଦାନ କରୁଛୁ, ସେଇଟା ହେଲା ସମ୍ପ୍ରଦାନ। ତାପରେ 5 ନମ୍ବର ଆସିଲା ଅପାଦାନ କାରକ। ଅପାଦାନ କାରକ କ'ଣ ନା ଅପାଦାନ କାରକ ହେଉଛି ଆମର କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଠାରୁ ଅନ୍ୟ ବସ୍ତୁ ବିଚ୍ଛିନ୍ନ ହେବାର ଜଣାଗଲେ ବା ଅଲଗା ହେବାର ଜଣାଗଲେ ତାହାକୁ ଅପାଦାନ କାରକ ବୋଲି କୁହାଯାଏ। ଯେମିତି ମୁଁ କଲମଟି ଧରିଛି, କଲମଟି ମୋ ହାତରୁ ତଳକୁ ଖସିଗଲା। ତାହେଲେ ମୋ ହାତରୁ କଲମଟି ତଳକୁ ଖସିଗଲା, ବିଚ୍ଛିନ୍ନ ହେଇଗଲା। ହାତରୁ କଲମଟି କ'ଣ ହେଇଗଲା ନା ବିଚ୍ଛିନ୍ନ ହେଇଗଲା, ଅଲଗା ହେଇଗଲା। ଗୋଟେ ବସ୍ତୁ ଠାରୁ ଆଉ ଗୋଟେ ବସ୍ତୁ କ'ଣ ହେଇଯାଉଛି? ଅଲଗା ହେଇଯାଉଛି। ସେ କ୍ଷେତ୍ରରେ ଆମର କ'ଣ ହେଉଛି ନା ଅପାଦାନ କାରକ ହେଉଛି। ଏବଂ ଏଠି କ'ଣ ପ୍ରଶ୍ନ କରିବା ଆମେ? କେଉଁଠାରୁ ହେଲା। ଅପାଦାନ ଜାଣିବା କେମିତି ନା କେଉଁଠାରୁ କରିକି ଯଦି ଆମେ କ୍ରିୟାପଦକୁ ଯୋଡ଼ିବା। ଯେମିତି ଉଦାହରଣ ମୁଁ ଲେଖିଛି, ଗଛରୁ ପତ୍ରଟି ପଡ଼ିଲା। ତ କେଉଁଠାରୁ ପତ୍ରଟି ପଡ଼ିଲା? କେଉଁଠାରୁ ପଡ଼ିଲା ନା ଗଛରୁ ପଡ଼ିଲା। ଉତ୍ତର ଆସୁଛି ଗଛରୁ। ତାହେଲେ କେଉଁଠାରୁ ପ୍ରଶ୍ନ କରିକି ଯଦି ଆମେ ବାକ୍ୟରେ କେଉଁଠାରୁ କରିକି ଯଦି କ୍ରିୟାପଦ ଲଗେଇ ଆମେ ପ୍ରଶ୍ନ କରୁଛେ, ତାର ଉତ୍ତର ଯୋଉଟା ଆସୁଛି ସିଏ ହେଲା ଅପାଦାନ କାରକ। ତେଣୁ ଇଏ ହେଲା ଅପାଦାନ କାରକ। ତାପରେ ଆସିଲା 6 ନମ୍ବରରେ ଆମର ଅଧିକରଣ କାରକ। ଅଧିକରଣ କାରକ ଜାଣିବା ପାଇଁ ଆମେ କ'ଣ ପ୍ରଶ୍ନ କରିପାରିବା? ଅଧିକରଣ ହେଲା କେଉଁଠାରେ ହେଲା, କେଉଁଠାରେ। ଆମର ଅଧିକରଣ କ'ଣ ହେଉଛି ନା ଅଧିକରଣ କାରକଟା ହେଉଛି ଆମର କ୍ରିୟାର ଆଧାର, ଯୋଉଠି କାମଟା ହେଉଛି ବା ଘଟିବା ସ୍ଥଳୀକୁ ଅଧିକରଣ ବୋଲି କୁହାଯାଉଛି। ଯେମିତି ପିଲାମାନେ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାହେଲେ ପିଲାମାନେ ଶ୍ରେଣୀ ଗୃହଟିକୁ ଅଧିକାର କରି ନେଇଛନ୍ତି ନା ସେଇ ସ୍ଥାନ ଘଟିବା ପାଠ ପଢ଼ିବା କାର୍ଯ୍ୟ କୋଉଠି ହେଉଛି? ଶ୍ରେଣୀ ଗୃହରେ ହେଉଛି। ତେଣୁ ଶ୍ରେଣୀ ଗୃହ ହେଉଛି ସେଠି କେଉଁଠାରେ ପ୍ରଶ୍ନ କଲେ ଶ୍ରେଣୀ ଗୃହ ଉତ୍ତର ଆସୁଛି। ତେଣୁ ଶ୍ରେଣୀ ଗୃହଟା ହେଉଛି ସେଠି ଅଧିକରଣ କାରକ। ତ ଏଠି ସେମିତି ନା ଉଦାହରଣ ଲେଖିଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତାହେଲେ ପିଲାମାନେ କେଉଁଠାରେ ଖେଳୁଛନ୍ତି? କେଉଁଠାରେ ପ୍ରଶ୍ନ କଲେ ଉତ୍ତର ଯେଉଁଟା ଆସିବ, ସେ ହେଲା ଅଧିକରଣ। ତେଣୁ କେଉଁଠାରେ ଖେଳୁଛନ୍ତି ନା ପଡ଼ିଆରେ ଖେଳୁଛନ୍ତି। ତେଣୁ ଏଠି ଆମର କ'ଣ ହେଲା ନା ପଡ଼ିଆ ହେଲା ଅଧିକରଣ କାରକ। ତ ପିଲାମାନେ, ଏ ପ୍ରକାର ଥିଲା ଆମର କାରକ। ଯେ କାରକ କାହାକୁ କୁହାଯାଏ ନା ବାକ୍ୟରେ ସମାପିକା କ୍ରିୟା ବା ଅସମାପିକା କ୍ରିୟା ପଦ ସହିତ ଅନ୍ୟ ପଦର ସମ୍ପର୍କକୁ ହିଁ କାରକ କୁହାଯାଏ। ଠିକ ସେମିତି ଆମର କାରକ ହେଉଛି ଛଅ ପ୍ରକାରର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ତାପରେ ସମ୍ପ୍ରଦାନ କାରକ, ତାପରେ ଅପାଦାନ କାରକ, ତାପରେ ଅଧିକରଣ କାରକ। ଏମିତି ଛଅ ପ୍ରକାର କାରକ ରହିଛି। ତ ଏତିକି ତାକୁ ଆମେ ଭଲ ଭାବରେ ବୁଝିବା ଏବଂ ପରବର୍ତ୍ତୀ କାଳାଂଶରେ ପୁଣି ଏ କାରକ ସହିତ ବିଭକ୍ତିର ସମ୍ପର୍କକୁ ଆମେ ଜାଣିବା ଯେ ବିଭକ୍ତି କେଉଁ କାରକରେ କେଉଁ ବିଭକ୍ତି ହୁଏ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।